କାଲି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଜଗନ୍ନାଥଙ୍କର ଗୁଡ଼ିଏ ଫଟୋ ଭିଡ଼ିଓସ୍ ଫରୱାର୍ଡ଼ ଆସିଥିଲା। ଦେଖିକିରି ମନଟା ତ ବହୁତ ହେଲା ଯେ କେବେ ପରିସ୍ଥିତି ଠିକ୍ ହେବ, ପୁଣି ଥରେ ଯାଇ ନିଜ ଆଖିରେ ଦର୍ଶନ କରିବି। ସବୁବେଳେ ଲାଗେ ମନ ଭିତରେ ଯେତେ ଦୁଃଖ କଷ୍ଟ ଗ୍ଲାନି ଯାହା ବି ଅଛି, ଜଗା ସାମ୍ନାରେ ଯାଇ ଠିଆ ହେଲେ ଯେଉଁ ଅଭିମାନର ଦ୍ୱିଧାର ଲୁହ ବୋହିଯାଏ ଆଖିରୁ, ସେଇଥିରେ ସବୁକିଛି ଚାଲିଯାଏ। ହ୍ୱାଟ୍ସଆପ୍ରେ ଆଉ ଗୋଟେ ଫରୱାର୍ଡ଼ ଆସିଥିଲା, ଯେଉଁଟା ପଢ଼ିକି ମନକୁ ବହୁତ ସୁନ୍ଦର ଲାଗିଲା, ବହୁତ ଛୁଇଁଗଲା। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। କେହି ଜଣେ ଲେଖିଛନ୍ତି ତାଙ୍କ ଅନୁଭୂତିକୁ। ଗୋଟେ ଛୋଟ ଛୁଆଟେ ଡହ ଡହ ଖରାରେ ବଡ଼ଦାଣ୍ଡରେ ଠିଆ ହେଇକି ବତି ବିକୁଥାଏ, ପାଦ ଜଳି ଯାଉଥାଏ। ଆମେ ସମସ୍ତେ ଜାଣିଛୁ ଖରାରେ ବଡ଼ଦାଣ୍ଡ କେତେ ତାତିଥାଏ। ସେ ଛୁଆଟି ମଝି ମଝିରେ ଯାଇକରି ଗୋଟେ ବୋତଲରେ ପାଣି ରଖିଥାଏ, ତା ଦେହରୁ ଟିକେ ଢାଳି ଦେଉଥାଏ ପାଦରେ, ଯେମିତି ପାଦଟା ଟିକେ ଥଣ୍ଡା ଲାଗୁଥାଏ। ପୁଣି ଆସିକି ବତି ବିକୁଥାଏ। ଜଣେ ସହୃଦୟ ବ୍ୟକ୍ତି ଏଇଟାକୁ ଦେଖିକିରି ସେ କ'ଣ କଲେ, ଛୁଆଟି ପାଖକୁ ଗଲେନି, ସେ ସିଧା ଚାଲିଗଲେ ପାଖରେ ଥିବା ଦୋକାନକୁ। ସେଠୁ ଯାଇକି ହଳେ ଚପଲ ଆଉ ଗୋଟେ ଛତା ମଧ୍ୟ ଆଣିକିରି ଛୁଆଟିକୁ ଦେଲେ। ଯେମିତି ଦେଇଛନ୍ତି, ଛୁଆଟି କାନ୍ଦିବାକୁ ଆରମ୍ଭ କଲା ଆଉ କହିଲା, "ତମେ ଜଗନ୍ନାଥ ନା?" ଏଇ ଲୋକ ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, "ନା ରେ, ମୁଁ କେହି ଜଗନ୍ନାଥ ନୁହେଁ, ମୁଁ ତୋରି ଭଳିଆ ଜଣେ ସାଧାରଣ ମଣିଷ।" ସେ କହିଲା, "ତାହେଲେ ଠିକ୍ ଅଛି, ତମେ ଯଦି ଜଗନ୍ନାଥ ନୁହେଁ ତାହେଲେ ତମେ ତାଙ୍କ ସାଙ୍ଗ। କାଲି ପରା ରାତିରେ ଜଗନ୍ନାଥ ଆସିଥିଲେ ମୋ ସ୍ୱପ୍ନରେ, ଆଉ ମୁଁ ତାଙ୍କୁ କହିଥିଲି ଯେ ମୋତେ ହଳେ ଚପଲ ଦିଅ, ମୋ ପାଦ ବହୁତ ତାତି ଯାଉଛି ବତି ବିକିଲା ବେଳେ। ଆଉ ସେ ହଁ ବି କହିଥିଲେ। ଆଉ ହୁଏତ ସିଏ ନିଜେ ଆସିପାରିଲେନି, କେତେ କାମ ତାଙ୍କର, କେତେ ଲୋକ ତାଙ୍କୁ କେତେ କ'ଣ କହୁଛନ୍ତି, ସେଇଥିପାଇଁ ତୁମକୁ ପଠେଇଦେଲେ। ତମେ ତାଙ୍କ ସାଙ୍ଗ ନା?" ଏତିକି କହି ଛୁଆଟି ଚାଲିଗଲା ସେଠୁ। କିନ୍ତୁ ଏ ଲୋକ ଜଣକ ସେଇଠି ଠିଆ ହେଇ ରହିଲେ। ତାଙ୍କ ଆଖିରୁ ଲୁହ ବୋହି ଚାଲିଥାଏ ଆଉ ସିଏ ଭାବୁଥାନ୍ତି ଯେ ସତରେ ଜଗନ୍ନାଥ ନହେଲେ କ'ଣ ହେଲା, ଆମେ ସମସ୍ତେ ଜଗନ୍ନାଥଙ୍କ ବନ୍ଧୁ ହେଇପାରିବା। ଏଇ ଛୋଟ ଜିନିଷ ଗୋଟେ କାହା ପାଇଁ କରିଦେଲେ ତା ମନରେ ଯେଉଁ ଖୁସି ଆମେ ଆଣିଦେଉଛୁ, ତାର ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିଯାଉଛି, ସେଇଟା ହିଁ ବହୁତ ବଡ଼ କଥା। ମୋତେ ତ ଏଇଟା ପଢ଼ିକିରି ବହୁତ ମନକୁ ଛୁଇଁଲା। ଏମିତି ଗୁଡ଼ିଏ ବହୁତ ଲୋକଙ୍କର ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ। ଆଶା କରୁଛି ଆଗାମୀ ଦିନରେ ମୁଁ ଆଉ କିଛିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ପାଇଁ ଏଇଠି ରହିଲି।